ବର୍ତ୍ତମାନର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଘୋଷଣା କରିଛନ୍ତି ଜୁଲାଇ ଗାଇଡଲାଇନ୍। ବାଲେଶ୍ୱର ଜିଲ୍ଲା ବି କ୍ୟାଟେଗୋରୀ ରେ ଥିବାବେଳେ ରାଜ୍ୟ ସରକାର ବାରମ୍ବାର ନିୟମ ପାଳନ କରିବା ପାଇଁ ସଚେତନ କରାଉଛନ୍ତି, କିନ୍ତୁ ଏଥିପ୍ରତି କାହାର ଦୃଷ୍ଟି ନାହିଁ। ଖୁଲମ ଖୁଲା ହେଉଛି କଟକଣାର ବାଟବଣା। ବାଲେଶ୍ୱରର ଝାଡ଼େଶ୍ୱର ଯୁକ୍ତ 2 କଲେଜରେ କରୋନା ନିୟମ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଛି। ଖବର ପରେ ଚଢ଼ାଉ କରିଛି ପ୍ରଶାସନ ଏବଂ ଆଦାୟ କରିଛି ଜରିମାନା।
ରାଜ୍ୟ ସରକାରଙ୍କ ଜୁଲାଇ ମାସର ଗାଇଡଲାଇନରେ ସ୍ପଷ୍ଟ କରାଯାଇଛି, 16 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ କଲେଜ। କିନ୍ତୁ ଏହି ଦୃଶ୍ୟ କିଛି ଅଲଗା ବୟାନ କରୁଛି। କଲେଜ ଭିତରେ ଶହ ଶହ ଛାତ୍ରଛାତ୍ରୀ, ଆଉ ମଧ୍ୟ ଅଛନ୍ତି ଅଭିଭାବକ ଓ କଲେଜ କର୍ତ୍ତୃପକ୍ଷ। ଏହା ହେଉଛି ବାଲେଶ୍ୱର ଝାଡ଼େଶ୍ୱର ଯୁକ୍ତ 2 କଲେଜର ଦୃଶ୍ୟ। ମାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କର ଏଠି ଚାଲିଛି ଏଣ୍ଟ୍ରାନ୍ସ ପରୀକ୍ଷା। ଏପଟେ କଲେଜ ଲାବୋରେଟୋରୀରେ ଚାଲିଛି ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ କ୍ଲାସ। ଆଉ କ୍ଲାସ ସହିତ ସେମାନଙ୍କଠାରୁ ପ୍ରାକ୍ଟିକାଲ ନୋଟ୍ ମଧ୍ୟ ସଂଗ୍ରହ କରାଯାଉଛି। ଦେଖିଲେ ଲାଗୁଛି ଏଠି ଯେମିତି କରୋନା ଭୟ କାହା ପାଖରେ ନାହିଁ।
ଝାଡ଼େଶ୍ୱର କଲେଜରେ ଏଣ୍ଟ୍ରାନ୍ସ ହେଉଛୁ +2 ଆଡ଼ମିସନ୍ ପାଇଁ, ସେଟା ଦେବା ପାଇଁ ଆସିଛି। ମେସେଜ ପଠେଇଲେ, ସାର୍ଙ୍କ ନମ୍ବର ଥିଲା, ସାର୍ କଲ୍ କରି କହିଲେ ଯେ ଏଣ୍ଟ୍ରାନ୍ସ ହେବ ତ ଆସିବା ପାଇଁ।
+2 ସେକେଣ୍ଡ ଇୟର ପ୍ରାକ୍ଟିକାଲ କପି ଦେବା ପାଇଁ ଆସିଥିଲୁ। ଆମେ ତ ଏଠି 18 ଜଣ ବସିଥିଲୁ, ଆଉ ଗୋଟେ ରୁମ୍ରେ ବି ବସିଥିଲେ, ଛାଡ଼ି ଛାଡ଼ି ବସା ହେଇଥିଲା।
ଝାଡ଼େଶ୍ୱର ଯୁକ୍ତ 2 କଲେଜରେ ଏଣ୍ଟ୍ରାନ୍ସ ଓ କ୍ଲାସ ଚାଲିଥିବା ନେଇ ଆକ୍ସନ ମୋଡକୁ ଆସିଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରେମୁଣା ଅତିରିକ୍ତ ତହସିଲଦାର ଓ ପୋଲିସ ସହିତ କଲେଜ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କଲେଜରେ 300ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ଓ କ୍ଲାସ କରୁଥିବା ଜଣାପଡ଼ିଥିଲା। ମାଜିଷ୍ଟ୍ରେଟ୍ ସମସ୍ତ ଛାତ୍ରଛାତ୍ରୀଙ୍କୁ କଲେଜ ପରିସରରୁ ବାହାର କରିଦେଇଥିଲେ। ଏଥିସହିତ କରୋନା କଟକଣା ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ କଲେଜ ଉପରେ 20,000 ଟଙ୍କା ଜୋରିମାନା କରିଥିଲେ। ସେହିପରି ଏହି ଭୁଲର ପୁନରାବୃତ୍ତି ହେଲେ କଲେଜକୁ ସିଲ୍ କରିଦିଆଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ସେପଟେ ନିୟମ ଉଲ୍ଲଂଘନକୁ ସ୍ୱୀକାର କରିଛନ୍ତି କଲେଜ କର୍ତ୍ତୃପକ୍ଷ।
ନା, ଏଣ୍ଟ୍ରାନ୍ସ ସାର୍ କିଛି କରାହେଉନଥିଲା। ଯେହେତୁ ରେଜଲ୍ଟ ବାହାରି ଯାଇଛି, ପିଲା ଇନକ୍ୱାରିରେ କିଛି ଆସିଛନ୍ତି, ଏଣ୍ଟ୍ରାନ୍ସ କରାହେଉନଥିଲା। ପିଲା ଆପଣଙ୍କର ଆମର ଯେଉଁ +2 ପିଲାଙ୍କର ପରୀକ୍ଷା ଅଛି, ଫାଇନାଲ୍ ପରୀକ୍ଷା, ତ ରେଜଲ୍ଟ ପରୀକ୍ଷା ହେଲାନି, ରେଜଲ୍ଟ ଯେଉଁ ବାହାରିବ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କହିଛି ଆପଣ ପ୍ରାକ୍ଟିକାଲ ଖାତା ସବମିଟ୍ କରିବା ପାଇଁ। ସେଇଥିପାଇଁ ପିଲାମାନେ ଆସିଥିଲେ ପ୍ରାକ୍ଟିକାଲ ଖାତା ସବମିଟ୍ କରିବା ପାଇଁ।
ଗୋଟିଏ ଦୁଇଟି କ୍ଲାସରୁମ୍ରେ ପିଲାମାନେ ବସିଥିଲେ। ତାଙ୍କୁ ପଚାରିବାରୁ କହିଲେ ଯେ ଆମେ ପରୀକ୍ଷା ଦେବା ପାଇଁ ଆସିଛୁ, ଆଉ କିଛି ପିଲା କହିଲେ ଆମେ ଜମା କରିବା ପାଇଁ ଆସିଛୁ ଆମର ପ୍ରାକ୍ଟିକାଲ କେସ୍ ବହି ଯେଉଁ। ତେଣୁ ଜାଣିଲା ପରେ ମୁଁ କଲେଜ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲି, ତାଙ୍କୁ ସମସ୍ତଙ୍କୁ ବିଦା କଲି। ତାଙ୍କୁ କୋଭିଡ଼ ନିୟମର ଯେଉଁ ଅଛି ଆମର ନିୟମ ନିୟମାବଳୀ ତାଙ୍କୁ ମୁଁ ବୁଝେଇଲି ଆଉ ଥରେ। ସେ ନିଶ୍ଚୟ ଜାଣିଥିବେ, ତଥାପି ଜାଣିଲା ପରେ ବି ମୁଁ ତାଙ୍କୁ ବୁଝେଇଲି। ତା ସହିତ ମୁଁ ତାଙ୍କୁ ଫାଇନ୍ ମଧ୍ୟ କଲି।
କରୋନା କଟକଣା ନେଇ ବନ୍ଦ ରହିଛି ସ୍କୁଲ କଲେଜ। ସଂକ୍ରମଣର ଅଧିକ ସମ୍ଭାବନା ଥିବାରୁ ଟ୍ୟୁସନ, କୋଚିଂ କ୍ଲାସ, ପରୀକ୍ଷାକୁ ମଧ୍ୟ ସରକାର ବନ୍ଦ କରିଛନ୍ତି। ହେଲେ ବାଲେଶ୍ୱର ଜିଲ୍ଲାରେ ଏଭଳି କିଛି ଅମାନିଆଙ୍କ ପାଇଁ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ସୃଷ୍ଟି ହୋଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।